ଲୋକପ୍ରିୟ ବରିଷ୍ଠ ଗାୟକ ଦେବଦାସଙ୍କ ପରଲୋକ। ହୃଦଘାତରେ ଦେବଦାସଙ୍କ ପରଲୋକ ଘଟିଛି। ସେ ଅନେକ ମଣ୍ଡପ ଓ ମେଲୋଡିରେ ଗୀତ ଗାଇଛନ୍ତି। 24 ବର୍ଷ ଧରି ମୁକେଶଙ୍କ ଗୀତ ଗାଉଥିବା ଏକମାତ୍ର ଗାୟକ ଥିଲେ ଦେବଦାସ। ଆଜି ସତ୍ୟନଗର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ହେବ।
ପ୍ରୋଗ୍ରାମରେ ହିଁ ମୁଁ ଦେବ ଭାଇ ସାଙ୍ଗରେ କରିଥିଲି ଏବଂ ବହୁତ ମୋ କ୍ୟାରିୟରରେ ବି ତାଙ୍କ ବହୁତ, ଆଉ ମୋ ଭଳିଆ ବହୁତ ଆର୍ଟିଷ୍ଟକି ସେ ଲଞ୍ଚ କରିଛନ୍ତି, ବହୁତ ଆର୍ଟିଷ୍ଟକି ସେମାନେ ସୁଯୋଗ ଦେଇଛନ୍ତି ଏ ଷ୍ଟେଜକୁ ଆସିବା ପାଇଁ। ଆଉ ସେ ହେଉଛନ୍ତି ବହୁତ ପୁରୁଣା ଆର୍ଟିଷ୍ଟ। ମୁକେଶ ଜୀ, ଯିଏକି ଲେଜେଣ୍ଡାରୀ ମୁକେଶ ଜୀଙ୍କ ଭଏସ୍, ତାଙ୍କ ଆତ୍ମା, ତାଙ୍କ କଣ୍ଠକୁ ଯଦି ଜୀବନ୍ତ କିଏ ରଖିଛି ଓଡ଼ିଶା ଭିତରେ ରଖିଥିଲେ, ସେ ଥିଲେ ଦେବ ଭାଇ। ଏବଂ ବହୁତ ବଢ଼ିଆ ଲୋକ, ବହୁତ ସିମ୍ପଲ୍ ଲୋକ, ବହୁତ ସଚୋଟ ଲୋକ।
Everybody knows Devdas as Mukesh. Devdas ନାଁ ହୁଏତ ବହୁତ ଲୋକଙ୍କ ପାଖରେ ଥାଇପାରେ, କିନ୍ତୁ ଦେବଦାସ ମୁକେଶ କହିଲେ କେବଳ ଦେବଦାସକୁ ବୁଝାଏ। ବହୁତ ଅମାୟିକ, ଶିଷ୍ଟ ବ୍ୟବହାର। ପ୍ରତ୍ୟେକ ଶିଳ୍ପୀ ତାଙ୍କଠୁ ସେ ବ୍ୟବହାର ମଧ୍ୟ ଶିଖିବା ଦରକାର। କିନ୍ତୁ ସାଜ ଔର ଆୱାଜ ଯେଉଁ ନାଇଟ୍ ଦେବଦାସଙ୍କର ସେ କରନ୍ତି ପ୍ରତିବର୍ଷ, his skin, he and his wife, ତାଙ୍କ ପୁଅ ମଧ୍ୟ ତାଙ୍କ ସହିତ ଥାଆନ୍ତି ଏବଂ ଆଜି ଭରପୁର ସମସ୍ତେ ଆସିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଅତି କରୁଣା ନିବେଦନ ଯେ ତାର ଆତ୍ମାର ସଦ୍ଗତି ହେଉ।
ଆକ୍ଚୁଆଲି ଦେବଦାସ ମୋର ସେ ଜଣେ ଘନିଷ୍ଠ ବନ୍ଧୁ। ଯେତେବେଳେ ସେ ଗୀତ ବୋଲିବା କଲେଜ ଲେବୁଲରେ ଆରମ୍ଭ କଲା, ମୁଁ ତାକୁ କହିଥିଲି ଏକକ କଣ୍ଠଶିଳ୍ପୀ ହିସାବରେ ଯେମିତି ନାଁ କରିବୁ, ସେଥିପାଇଁ ଏଇ ଯେଉଁ ମୁକେଶର ଗୀତଟା ତୋ ଭଏସ୍କୁ ବହୁତ ସୁଟ୍ କରୁଛି, ସେଗୁଡ଼ାକୁ କଣ୍ଟିନ୍ୟୁ କର, ଯେଉଁଟାକି ମାନେ ଓଡ଼ିଶାରେ ମୁକେଶ କହିଲେ ଦେବଦାସକୁ ହିଁ ବୁଝାଉଥିବ। ସେଇଟାକୁ ସିଏ ଗୁରୁତ୍ୱ ଦେଇ ତାର 24 ବର୍ଷ କାଳ ମୁକେଶଙ୍କ ଗୀତ ଗାନ କରି ଆସୁଥିଲା। ଆକସ୍ମିକ ଭାବେ ଆଜି କାଲି ରାତିରେ ହଠାତ୍ ଶୋଇଥିଲା ବେଳେ ତାଙ୍କ ହୃଦଘାତରେ ତାଙ୍କ ପରଲୋକ ହେଲା। ମାନେ ଏପରି ମୃତ୍ୟୁଟା ସମସ୍ତ ଶ୍ରୋତାମାନଙ୍କୁ ତ ଅତ୍ୟନ୍ତ ବ୍ୟଥିତ କରିଛି କେବଳ ନୁହେଁ, ମ୍ୟୁଜିସିଆନ୍ ଯେଉଁମାନେ ସେ ଥିଲେ ସେମାନଙ୍କୁ ମଧ୍ୟ ଅତି ବହୁତ ଖରାପ ଲାଗିଛି। କାରଣ ଏ ଅକାଳରେ ଗୋଟେ ବିୟୋଗ।